ଠିକ୍ ଅଛି, ଟିକା ତ ଆସିବ। ସାରା ବିଶ୍ୱରେ ପରୀକ୍ଷା ଚାଲିଛି। ଅଧିକାଂଶ ଟିକାର ପରୀକ୍ଷା ତୃତୀୟ ପର୍ଯ୍ୟାୟରେ ଅଛି। କେତେକ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା 90ରୁ 95% ସଫଳ ହୋଇଥିବା ବି କୁହାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଟିକା ଆସିବ ତ ଏହାର ମୂଲ୍ୟ କେତେ ହେବ? ସାଧାରଣ ଲୋକେ ଏହି ଟିକା ପାଇଁ ଖର୍ଚ୍ଚ କରିପାରିବେ ତ? ପୁଣି ଭାରତ ଭଳି ବଡ଼ ଦେଶରେ କୋଣ ଅନୁକୋଣକୁ 130 କୋଟିରୁ ଅଧିକ ଲୋକଙ୍କ ପାଖରେ କେମିତି ଟିକା ପହଞ୍ଚାଯିବ, ତାହା ବି ବଡ଼ ଚ୍ୟାଲେଞ୍ଜ। ଏସବୁର ଉତ୍ତର ଦେଖିବା ଏହି ରିପୋର୍ଟରେ।
କୋରୋନା କୋପରେ ସାରା ବିଶ୍ୱରେ ଆତଙ୍କ। ଏମିତି ଜଟିଳ ସମୟରେ ସମସ୍ତଙ୍କ ଆଶା ରହିଛି ଟିକା ଉପରେ। ନିକଟରେ ଟିକାକୁ ନେଇ ସାମ୍ନାକୁ ଆସିଛି ବହୁ ଭଲ ଖବର। ପରୀକ୍ଷାରେ ବହୁ ଟିକା ଭଲ ପରିଣାମ ବି ଦେଇଛି। ଏମିତିରେ ଲୋକେ ଜାଣିବାକୁ ଚାହୁଁଛନ୍ତି ଯେ ଯଦି କୌଣସି ଟିକା ଆମ ପାଖରେ ପହଞ୍ଚିବ, ତେବେ ତାର ମୂଲ୍ୟ କେତେ ହେବ? ଆମେରିକା, ଜର୍ମାନୀ, ବ୍ରିଟେନ ସମେତ ବିଶ୍ୱର ଅନ୍ୟ ଦେଶଙ୍କ କମ୍ପାନୀ ଏବେ ଟିକାର ଆନୁମାନିକ ମୂଲ୍ୟ ଉପରେ ବିଚାର କରୁଛନ୍ତି। ଆମେରିକାରେ ଟିକାକୁ ବିକଶିତ କରିବାରେ 955 ମିଲିୟନ ଡଲାର ଖର୍ଚ୍ଚ କରାଯିବା ପରେ ଏକଥାର ଆଶା କରାଯାଉଛି ଯେ ସେଠାରେ ପ୍ରତି ବ୍ୟକ୍ତିଙ୍କୁ 32ରୁ 37 ଡଲାର ବା ପ୍ରାୟ 2800 ଟଙ୍କାରେ ଟିକାର ଗୋଟିଏ ଡୋଜ୍ ମିଳିପାରିବ। ସେପଟେ ଫାଇଜର କମ୍ପାନୀ କହିଛି ଯେ ତାକୁ ନିଜ ଟିକା ବିକଶିତ କରିବା ପାଇଁ କୌଣସି ଫେଡେରାଲ ଫଣ୍ଡିଂ ମିଳିନାହିଁ। ଜର୍ମାନୀ ସରକାରୀ ସହାୟତାରେ ବାୟୋଏନଟେକକୁ 375 ମିଲିୟନ ୟୁରୋ ଡଲାର ମିଳିଛି। ଫାଇଜର ଟିକାର ମୂଲ୍ୟ ପ୍ରାୟ 3000 ଟଙ୍କା ଆକଳନ କରାଯାଇଛି। ଆମେରିକା କମ୍ପାନୀ ମଡର୍ଣ୍ଣା ତୁଳନାରେ ଏହି ଟିକା ଅଧିକ ମହଙ୍ଗା ହୋଇପାରେ। ଫାଇଜର ସହ ଆମେରିକା ପ୍ରାୟ 200 ମିଲିୟନ ଡୋଜ୍ ଯୋଗାଣ ପାଇଁ ଚୁକ୍ତି କରିଛି। ଆମେରିକା ମଡର୍ଣ୍ଣା ଟିକା କିଣିବାକୁ 1.35 ବିଲିୟନ ଡଲାର ଯାଏଁ ଦେବାକୁ ସହମତ ହୋଇଛି। ସେପଟେ ସ୍ପୁଟନିକ୍ ଭି କମ୍ପାନୀ ପକ୍ଷରୁ ଟିକା ମୂଲ୍ୟ ଉପରେ ଏଯାଏଁ କୌଣସି ସଂକେତ ଦିଆଯାଇ ନାହିଁ। କମ୍ପାନୀ ପକ୍ଷରୁ କୌଣସି ମୂଲ୍ୟ ନିର୍ଦ୍ଧାରଣ କରାଯାଇ ନାହିଁ। ଅନ୍ୟପଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଟିକା କୋଭିସିଲ୍ଡକୁ କମ୍ ଓ ମଧ୍ୟମ ଆୟ ବିଶିଷ୍ଟ ଦେଶଙ୍କ ପାଇଁ 3 ଡଲାର ଅର୍ଥାତ୍ ପ୍ରାୟ 225 ଟଙ୍କା ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି ଦାବି କରାଯାଉଛି। ସେପଟେ ଭାରତରେ ଆଇସିଏମ୍ଆର୍ ସାହାଯ୍ୟରେ ସିରମ୍ ଇନଷ୍ଟିଚ୍ୟୁଟ୍ କୋଭାକ୍ସିନ୍କୁ ବିକଶିତ କରିଛି। ସିରମର ସିଇଓ ଅଦର ପୁନାୱାଲା ଟିକାକୁ 1000 ଟଙ୍କାରୁ କମ୍ ମୂଲ୍ୟରେ ଲୋକଙ୍କ ପାଖରେ ଉପଲବ୍ଧ କରାଇବାକୁ ସଂକେତ ଦେଇଛନ୍ତି। ସେପଟେ ଆମେରିକୀୟ ଟିକା ନୋଭାଭାକ୍ସକୁ ମଧ୍ୟ ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ହିଁ ଉତ୍ପାଦନ କରିବ। ଏମିତିରେ ଗୋଟିଏ ଡୋଜ୍ ପିଛା 240 ଟଙ୍କା ମୂଲ୍ୟରେ ପ୍ରାୟ 100 ମିଲିୟନ ଡୋଜ୍ର ଉତ୍ପାଦନ କରିବ କମ୍ପାନୀ। ଏହି ଟିକା ସବୁର ସଂରକ୍ଷଣ କଥା କହିଲେ ଏହାର ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ହେବ। ଫାଇଜର ଟିକା ଏମ୍ଆର୍ଏନ୍ଏ ଟିକା ଏବଂ ଏହାକୁ ବ୍ୟବହାର କରିବାର କିଛି ଦିନ ପୂର୍ବ ଯାଏଁ ଅଲ୍ଟ୍ରା କୋଲ୍ଡ ଷ୍ଟୋରରେ ରଖାଯିବ। ସେପଟେ ବାୟୋଏନଟେକ୍ ଟିକାକୁ ଅଲ୍ଟ୍ରା ଚେନ୍ କୋଲ୍ଡ ଫ୍ରିଜରରେ -70ରୁ -80 ଡିଗ୍ରୀ ସେଲସିୟସ ମଧ୍ୟରେ ରଖାଯିବ। ଆମେରିକୀୟ ଟିକା ମଡର୍ଣ୍ଣା ବି ଏମ୍ଆର୍ଏନ୍ଏ ଟିକା। ଏହାକୁ 30 ଦିନ ଯାଏଁ ଫ୍ରିଜରେ ରଖିବାକୁ ହେବ, ଯାହା ପୂର୍ବରୁ ଅନୁମାନ କରାଯାଉଥିବା 7 ଦିନ ତୁଳନାରେ ଖୁବ୍ ଅଧିକ। ଗୋଟିଏ ମାସ ପାଇଁ ଟିକାକୁ 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖାଯାଇପାରେ। ସ୍ପୁଟନିକ୍ ଭି ଏକ ଏଡେନୋ ଭାଇରାଲ ଟିକା। ଏହାକୁ ସେତେ ଅଧିକ ଥଣ୍ଡାରେ ସଂରକ୍ଷଣ କରିବାର ଆବଶ୍ୟକତା ପଡ଼େ ନାହିଁ। ରୁଷର ସ୍ପୁଟନିକ୍ ଭି ଟିକାକୁ ସର୍ବାଧିକ 18 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖାଯାଇପାରେ। ଭାରତୀୟ ଟିକା ବାବଦରେ କୁହାଯାଉଛି ଯାହାକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ସହଜରେ ରଖାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।